ସଂଗ୍ରାମ, ଦେଖନ୍ତୁ, ଯେଉଁ ଆପଣ କଥା କହୁଛନ୍ତି କି ବର୍ତ୍ତମାନ ବର୍ଷା ଅନୁଭବଙ୍କ ଘର ଛାଡ଼ିବେ, ତେବେ ଅନୁଭବଙ୍କ ଯେଉଁ ପୈତୃକ ବାସଭବନ ରହିଛି ନନ୍ଦୀସାହିସ୍ଥିତ ଘରେ, ସେଇ ଘରେ ଏବେ ବର୍ଷା ରହୁଛନ୍ତି। ହେଲେ ଏସଡିଜେଏମ୍ କୋର୍ଟଙ୍କ ବର୍ତ୍ତମାନ ଅନୁମତି ରହିଛି କି ସେ ବର୍ତ୍ତମାନ ଘର ଛାଡ଼ିବେ ଏବଂ ଅନୁଭବ ମଧ୍ୟ ତାଙ୍କ ପିଟିସନ୍ ଯେଉଁ ଏସଡିଜେଏମ୍ କୋର୍ଟରେ କରିଥିଲେ, ସେ ସ୍ପଷ୍ଟ ଭାବେ ଦର୍ଶାଇଥିଲେ, ଯେହେତୁ ମୋର ବାପା ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତେଣୁ ମୋ ବାପା ତାଙ୍କ ପୈତୃକ ଘରେ ରହିବାର ତାଙ୍କର ଅଧିକାର ରହିଛି। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଯୋଗୁଁ ମୋ ବାପା ଅସୁସ୍ଥତା ସମୟରେ କାହିଁକି ହଇରାଣ ହେବେ? କୋର୍ଟ ମଧ୍ୟ ଏହାକୁ ଗ୍ରହଣ କରିଥିଲେ, ଶୁଣିଥିଲେ ଏବଂ ତାପରେ ଏହି ଆବେଦନକୁ ଗ୍ରହଣ କରିଛନ୍ତି। ଅର୍ଥାତ୍ ଆବେଦନକୁ ଗ୍ରହଣ କରିଛନ୍ତି ମାନେ ବର୍ଷା ପ୍ରିୟଦର୍ଶିନୀ ଆଉ ସେଇ ଘରେ ରହିବେ ନାହିଁ। ହେଲେ ଅନ୍ୟପଟେ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ଭିତରେ ମାମଲା ବର୍ତ୍ତମାନ ବିଚାରାଧୀନ ଅଛି, ତେଣୁ ବର୍ଷା ପ୍ରିୟଦର୍ଶିନୀ ଅନ୍ୟତ୍ର ଯେଉଁଠାରେ ରହିଲେ ମଧ୍ୟ ଏହାର ବ୍ୟବସ୍ଥା ଅନୁଭବ ମହାନ୍ତିଙ୍କୁ କରିବାକୁ ପଡ଼ିବ। ଏବଂ ଅନୁଭବ ମହାନ୍ତି କୋର୍ଟରେ ମଧ୍ୟ ଯେଉଁ ପିଟିସନ ଦର୍ଶାଇଥିଲେ, ସେ ଏକଥା ମଧ୍ୟ କହିଥିଲେ, ବର୍ଷା ପ୍ରିୟଦର୍ଶିନୀ ଯିଏକି ମୋର ବର୍ତ୍ତମାନ ପତ୍ନୀ ଅଛନ୍ତି, ଯଦି ସେ ଅନ୍ୟତ୍ର କେଉଁଠି ରହିବେ, ତାଙ୍କର ରହିବାର ଯେଉଁ ଖର୍ଚ୍ଚ ରହିଛି ପାଖାପାଖି ଗୋଟିଏ 2 ବିଏଚ୍କେର ସେ ଆରେଞ୍ଜମେଣ୍ଟ କରିବେ ଏବଂ 20,000 ରୁପିଜ୍ ଏଥିପାଇଁ ଏକ୍ସପେଣ୍ଡିଚର ମଧ୍ୟ, ଆନୁମାନିକ ଏକ୍ସପେଣ୍ଡିଚର ମଧ୍ୟ ସେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, କୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ବର୍ଷା ପ୍ରିୟଦର୍ଶିନୀ ଯଦି ସେଇ ଘର ଛାଡ଼ୁଛନ୍ତି, ସେଇ ଘର ଛାଡ଼ିବା ପରେ ପରବର୍ତ୍ତୀ ସମୟରେ ସେ କେଉଁଠାରେ ରହୁଛନ୍ତି ଏବଂ ରହିବା ପରେ ଅନୁଭବ ମହାନ୍ତି ନିଜ ପିଟିସନରେ ମଧ୍ୟ ଯେଉଁ ପ୍ରମିସ୍ କରିଛନ୍ତି କି ଯାହା ଏକ୍ସପେଣ୍ଡିଚର ଦରକାର ପଡ଼ିବ ସେ ଯୋଗାଇ ଦେବେ। ଅର୍ଥାତ୍ ଗୋଟିଏ 2 ବିଏଚ୍କେର ଯଦି ଏକ୍ସପେଣ୍ଡିଚର ଆନୁମାନିକ 20,000, ସେ ଖର୍ଚ୍ଚ ଯୋଗାଇ ଦେବେ। ସେ ଖର୍ଚ୍ଚ ମଧ୍ୟ
ସମୟ ଟିକେ ସ୍ପଷ୍ଟ କରିବେ କି? ସମୟ, ଦୁଇଟି କଥା ଟିକେ ଦ୍ୱନ୍ଦ୍ୱ ରହୁଛି। ସମୟ, ଗୋଟିଏ କଥା ହେଉଛି ଯେ ଅନୁଭବଙ୍କର ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି ଏବଂ ତା ସହିତ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବର୍ଷା ସେ ଘର ଛାଡ଼ିବେ। ଏ ଦୁଇଟି ଯାକ କଥା ଠିକ୍ କି? ଗୋଟିଏ ପଟେ ଗ୍ରହଣ କରାଯାଇଛି ଆବେଦନକୁ ଏବଂ ଆଉ ଗୋଟିଏ ପଟେ ବର୍ଷା ଘର ଛାଡ଼ିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ବି ଆସିଛି କି?
ଦେଖନ୍ତୁ, କୋର୍ଟରେ ମାମଲାଟି ବିଚାର ଥିଲା ଏବଂ ଶୁଣାଣି ଶେଷ ରାୟ ସଂରକ୍ଷିତ ବୋଲି ଆମେ କହୁଥିଲୁ। ଏଇ ଯେଉଁ ଆବେଦନଟି କରିଥିଲେ ଅନୁଭବ ମହାନ୍ତି ପିଟିସନରେ, ଇଏ ମାମଲାର ଶୁଣାଣି ଶେଷ ରାୟ ସଂରକ୍ଷିତ ମଧ୍ୟ ଥିଲା। ଅର୍ଥାତ୍ ଅନୁଭବ ମହାନ୍ତି କୋର୍ଟରେ ଯୁକ୍ତି ଭଳି ଏକଥା କହିଥିଲେ କି ମୋ ବାପାଙ୍କର ବର୍ତ୍ତମାନ ଶାରୀରିକ ଅବସ୍ଥା ବେଶ ଖରାପ, ସେ ବେଶ ଅସୁସ୍ଥ, ସେ ତାଙ୍କ ପୈତୃକ ଘରେ ରହିବାକୁ ଚାହୁଁଛନ୍ତି। ତେଣୁ କୋର୍ଟ ଯେତେବେଳେ କଥାଟି ଗ୍ରହଣ କରିଛନ୍ତି, ଅର୍ଥାତ୍ ଆମେ କହିପାରିବା, ଆଇନଜୀବୀ ଯାହା ଆଲୋକ ମହାପାତ୍ର ମଧ୍ୟ ଆମକୁ କହୁଥିଲେ କି କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ସେ ଘର ଛାଡ଼ିବେ। ହେଲେ ଘର ଛାଡ଼ିବା ପରେ ସେ ଯେଉଁଠାରେ ରହିବେ ସେ ବ୍ୟବସ୍ଥା ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି ଯାହା ଯାହା କୋର୍ଟରେ ପିଟିସନରେ ଦର୍ଶାଇଛନ୍ତି, ସେଇ ସେଇ ବ୍ୟବସ୍ଥା ଗ୍ରହଣ କରିବେ। ଅର୍ଥାତ୍ ଗୋଟେ ସୁରକ୍ଷିତ ଜାଗା ଦେବେ, ସେଠାରେ ଯେତିକି ଖର୍ଚ୍ଚ ହେବ ତାହା ମଧ୍ୟ ଅନୁଭବ ମହାନ୍ତି ଦେବେ। ହେଲେ ସଂଗ୍ରାମ, ଟିକେ ଆପଣ କହି ରଖିବାକୁ ଚାହିଁବି, ଆପଣ ମଧ୍ୟ ଯେଉଁ କଥା ଉତ୍ଥାପନ କରୁଛନ୍ତି ପିଟିସନରେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏକଥା ମଧ୍ୟ ଉଠାଇଥିଲେ କି ମୁଁ ଯଦି ନନ୍ଦୀସାହି ସ୍ଥିତ ଘର ଛାଡ଼ିକି ଅନ୍ୟ କେଉଁଠି ରହୁଛି, ସେଠାରେ ମୁଁ ସୁରକ୍ଷିତ ନୁହଁ, ମୋ ଜୀବନ ପ୍ରତି ବିପଦ ଅଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀ ମଧ୍ୟ ଏକଥା କହିଥିଲେ। ଅର୍ଥାତ୍ ମୋ ସହିତ କେହି ପୁରୁଷ ଲୋକ ଯେହେତୁ ରହୁନାହାନ୍ତି, ତେଣୁ ମୁଁ ଅନ୍ୟତ୍ର ରହିଲେ ମୋ ଜୀବନ ପ୍ରତି ବିପଦ ଅଛି। ହେଲେ ଯଦି ଆପଣ ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନରେ ଏଇଠି ରହିପାରୁଛନ୍ତି, ତାହେଲେ ଅନ୍ୟତ୍ର କାହିଁ ନ ରହିପାରିବେ? ତେଣୁ କୋର୍ଟ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଛନ୍ତି, ଅନୁଭବ କରିଛନ୍ତି ଏବଂ ଅନୁଭବଙ୍କ ପିତାଙ୍କର ଯେଉଁ ହେଲ୍ଥ ଷ୍ଟାଟସ୍ ରହିଛି ତାକୁ ମଧ୍ୟ ଦେଖିଛନ୍ତି। ତେଣୁ ସେଇ ଆଧାରରେ ବର୍ତ୍ତମାନ ଏସଡିଜେଏମ୍ କୋର୍ଟ ମାମଲାକୁ ଗ୍ରହଣ କରିଛନ୍ତି। ଅର୍ଥାତ୍ ଯେଉଁ ଅନୁଭବ ଯେଉଁ ପ୍ରେୟାର କରିଥିଲେ, ସେ ପ୍ରେୟାରକୁ ଗ୍ରହଣ କରିଛନ୍ତି। ତା ସହିତ ଏହି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଯେଉଁ ଘରେ ରହୁଛନ୍ତି ସେ ଘର ଅନୁଭବ ମହାନ୍ତି ଏବଂ ତାଙ୍କ ପିତାଙ୍କ ପୈତୃକ ଘର, ତେଣୁ ସେ ଘର ଛାଡ଼ି ଅନ୍ୟ କେଉଁଠି ରହିବେ ଏବଂ ସେ ନେଇ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି ମଧ୍ୟ ବ୍ୟବସ୍ଥା କରିବେ। ଏ ସମ୍ପର୍କରେ ଆମକୁ ଏବେ ଏବେ ସୂଚନା ମଧ୍ୟ ଦେଇଛନ୍ତି ଯିଏ ଅନୁଭବଙ୍କ ଆଇନଜୀବୀ ରହିଛନ୍ତି ଆଲୋକ ମହାପାତ୍ର, ସେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆଶା କରୁଛୁ ଖୁବ୍ ଶୀଘ୍ର ସାର୍ଟିଫାଏ କପି ଯେତେବେଳେ ହାତରେ ଲାଗିଯିବ, ଆହୁରି ବିସ୍ତୃତ ଭାବେ କୋର୍ଟ କ'ଣ କ'ଣ କହିଛନ୍ତି ସେ ବିଷୟରେ ଆହୁରି ଅଧିକ ସ୍ପଷ୍ଟ ହୋଇପାରିବ। ହେଲେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ହେଉଛି ଯେ ଯେଉଁ ଘରେ ବର୍ଷା ପ୍ରିୟଦର୍ଶିନୀ ରହି ଆସୁଥିଲେ, ବର୍ତ୍ତମାନ ସେଇ ଘର ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ିବାକୁ ପଡ଼ିବ ଏବଂ ଅନ୍ୟତ୍ର ଯେଉଁଠି ରହିବେ ସେ ନେଇ ମଧ୍ୟ କ'ଣ ବ୍ୟବସ୍ଥା କରାଯିବ, କେତେ ସୁରକ୍ଷିତ ଭାବେ ରହିବେ, ସେଠାରେ ମଧ୍ୟ
ଆଉ କିଛି ଦିଗକୁ ମଧ୍ୟ ତର୍ଜମା କରାଯାଇପାରେ। ସମୟ
ବର୍ଷା ପ୍ରିୟଦର୍ଶିନୀ କେଉଁଭଳି ଘରେ ରହିବାକୁ ଚାହିଁବେ, ଏସବୁ ବିଷୟ ପରବର୍ତ୍ତୀ
ସମୟ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯେ ପର୍ଯ୍ୟନ୍ତ ଛାଡ଼ପତ୍ର ହେଇନି ସେ ପର୍ଯ୍ୟନ୍ତ ଆଇନତଃ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ତ୍ତମାନ ସମୟରେ ଏବଂ ବୈବାହିକ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଗୋଟିଏ ଅଧିକାର ରହିଛି, ବିବାହିତା ମହିଳା ତାଙ୍କ ସ୍ୱାମୀଙ୍କ ଘରେ ରହିପାରିବ। ଯେଉଁ ପର୍ଯ୍ୟନ୍ତ ଛାଡ଼ପତ୍ର ହେଇନି ସେ ପର୍ଯ୍ୟନ୍ତ ଘରୁ ବାହାରିବା ନେଇ କୋର୍ଟଙ୍କର କ'ଣ ରହୁଛି ସ୍ପଷ୍ଟ ନିର୍ଦ୍ଦେଶ, ତାକୁ ଆଉ ଟିକେ ବ୍ୟାଖ୍ୟା କରିବାର ଆବଶ୍ୟକତା ରହିଛି। କେବେ ସୁଦ୍ଧା ସେ ଘର ଛାଡ଼ିବେ କିମ୍ବା ବର୍ଷା ପୁଣି ଥରେ ଆବେଦନ କରିପାରନ୍ତି ଯେ ସେ ଘରେ ତାଙ୍କୁ ଆଉ ଗୋଟିଏ ପାର୍ଟରେ ରହିବା ପାଇଁ ସୁଯୋଗ ଦିଆଯାଉ କିମ୍ବା ସମ୍ପୂର୍ଣ୍ଣ ଘରୁ ସେ ଉଠିଯିବେ ଅନ୍ୟ ଜାଗାକୁ, ଏବଂ ଯେଉଁ କଥା କହିଛନ୍ତି ନିଜ ଲାଇଫ୍ ଉପରେ ଥ୍ରେଟ୍ ରହୁଛି ବା ଜୀବନ ପ୍ରତି ବିପଦ ରହିଛି, ଏସବୁର କ'ଣ ତର୍ଜମା କରିଛନ୍ତି କୋର୍ଟ, ସେ ସମ୍ପର୍କରେ ଅଧିକ ସୂଚନା କିଛି ଓକିଲ ଦେଇଛନ୍ତି କି ବା ଆଇନଜୀବୀ ଦେଇଛନ୍ତି କି?
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଚାହିଁଲେ ଆକୁ ଚ୍ୟାଲେଞ୍ଜ କରିପାରିବେ, ଦେଖନ୍ତୁ, ଯେକୌଣସି ଅର୍ଡରକୁ ଆପଣ ଚ୍ୟାଲେଞ୍ଜ କରିପାରିବେ, ଉପର କୋର୍ଟରେ ଆପଣ ଚ୍ୟାଲେଞ୍ଜ କରିପାରିବେ, ସେଥିରେ କୌଣସି ମନା ନାହିଁ। ହେଲେ ଆପଣ କହୁଛନ୍ତି ହିନ୍ଦୁ ମ୍ୟାରେଜ ଆକ୍ଟରେ ସେ ଯେହେତୁ ତାଙ୍କର ବର୍ତ୍ତମାନ ସମୟରେ ପତ୍ନୀ ଅଛନ୍ତି, ଏକାଠି ତାଙ୍କ ସହିତ ରହିବେ, ଏକଥା ଠିକ୍। କିନ୍ତୁ ଯେହେତୁ ବିବାହ ବିଚ୍ଛେଦ ମାମଲା ଚାଲିଛି, ଅନୁଭବଙ୍କ ଆଇନଜୀବୀ କହିବା କଥା ବିବାହ ବିଚ୍ଛେଦ ମାମଲା ଚାଲିଛି, ବର୍ଷା ପ୍ରିୟଦର୍ଶିନୀ ରହି ଆସୁଥିଲେ, ସେଥିରେ କୌଣସି ମନା ନାହିଁ। ହେଲେ ଯେହେତୁ ଅନୁଭବଙ୍କ ବାପାଙ୍କର ବର୍ତ୍ତମାନ ହେଲ୍ଥ ମାନେ ଶାରୀରିକ ଅବସ୍ଥା ବେଶ ଖରାପ ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ବେଶ ଖରାପ ରହିଛି, ତେଣୁ ସେ କାହିଁକି ଅନ୍ୟତ୍ର ଭଡ଼ା ଘରେ ରହିବେ? ବର୍ତ୍ତମାନ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର ଗୋଟିଏ ଭଡ଼ା ଘରେ ରହୁଛନ୍ତି। ହେଲେ ଯେହେତୁ ସେଟା ତାଙ୍କ ପୈତୃକ ବାସଭବନ, ତେଣୁ ସେ କାହିଁକି ଅଲଗା ରହିବେ? ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ବାପା ମା କାହିଁ ହଇରାଣ ରହିବେ? ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଛି କି ସ୍ୱାମୀ ସ୍ତ୍ରୀଙ୍କ କଳିରେ ବାପା ମା କୌଣସି ପ୍ରକାର ଅସୁବିଧା ଭୋଗ କରିବେନି। ସେ ଚାହିଁଲେ ଯେଉଁଠି ତାଙ୍କର ପୈତୃକ ବାସଭବନ, ସେମାନେ ସେଇଠି ରହିପାରିବେ। ତେଣୁ ଅନୁଭବ ମହାନ୍ତି ନିଜ ପିଟିସନରେ ଏହା ଦର୍ଶାଇଥିଲେ। ହେଲେ ବର୍ତ୍ତମାନ ସମୟରେ କଥା ଉଠିଛି, ଯଦି ବର୍ଷା ପ୍ରିୟଦର୍ଶିନୀ ଏହି ନିଷ୍ପତ୍ତିରେ ରାଜି ନ ହୁଅନ୍ତି, ସେ କୋର୍ଟରେ ପୁଣି ଚ୍ୟାଲେଞ୍ଜ କରିପାରିବେ। ପରବର୍ତ୍ତୀ ସମୟରେ କୋର୍ଟ ତାପରେ କ'ଣ ନିର୍ଦ୍ଦେଶ ଦେବ, ତାହା ତ ଏବେଠୁ କହିବା ମୁସ୍କିଲ। ହେଲେ ବର୍ଷା ପ୍ରିୟଦର୍ଶିନୀ ଯେହେତୁ ବର୍ତ୍ତମାନ ପତ୍ନୀ ଅଛନ୍ତି, ଯେଉଁ କଥା ଆପଣ କହୁଛନ୍ତି, ତେଣୁ ଯଦି ବି ଅଲଗା ରହୁଛନ୍ତି, ଯେଉଁ ଜାଗାରେ ରହୁଛନ୍ତି ସେ ଜାଗା କିଭଳି ତାଙ୍କ ପାଇଁ ସୁରକ୍ଷିତ ରହିବ, ସେ ଜାଗାର ଖର୍ଚ୍ଚ କେତେ, ସେ ଜାଗାର ଖର୍ଚ୍ଚ ମାସର କେଉଁ ତାରିଖରେ ଭରଣା କରାଯିବ, କିଏ ଭରଣା କରିବେ, ଏ ସମ୍ପର୍କରେ ମଧ୍ୟ ଗୋଟେ ଅର୍ଡ଼ର ବାହାରିବ ଏବଂ ସେଇ ଅର୍ଡ଼ର ଅନୁଯାୟୀ ହିଁ ଅନୁଭବ ମହାନ୍ତିଙ୍କୁ ସେ ଜିନିଷ ମାନିବାକୁ ପଡ଼ିବ। ବର୍ଷା ପ୍ରିୟଦର୍ଶିନୀ ଯେ ପର୍ଯ୍ୟନ୍ତ ମାମଲା ବିଚାରାଧୀନ ସମ୍ପୂର୍ଣ୍ଣ ରୂପେ ତୁଟି ନାହିଁ, ସେ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ କିଭଳି ସୁରକ୍ଷିତ ରହିବେ, କେଉଁ ଜାଗାରେ ରହିବେ, ଭଲରେ ରହିବେ, ଏସବୁ ବିଷୟ ଅନୁଭବ ମହାନ୍ତିଙ୍କୁ ଦାୟିତ୍ୱ ବହନ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବର୍ଷା ସେଇ ଘରୁ ଛାଡ଼ୁଛନ୍ତି କି ନାହିଁ ଏବଂ ଅନୁଭବ ମହାନ୍ତିଙ୍କ ପରିବାର ଯିଏ ବର୍ତ୍ତମାନ ଭଡ଼ା ଘରେ ଅଛନ୍ତି, ସେମାନେ ପୁଣି ବ୍ୟାକ୍ କରୁଛନ୍ତି କି ନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସଂଗ୍ରାମ ଚିନ୍ତା କରନ୍ତୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ଚାଲୁଛି, ହେଲେ କାହିଁକି ନିରୀହ ବାପା ମା କାହିଁକି ଭଡ଼ା ଘରେ ରହିବେ ଏବଂ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ? ଇଏ କେଉଁ ନା କେଉଁଠି ଗୋଟେ ସିନିୟର ସିଟିଜେନଙ୍କ ପ୍ରତି ଗୋଟେ ଆମେ କହିପାରିବା କି ଅନ୍ୟାୟ ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ କୋର୍ଟ ସବୁ ଜିନିଷକୁ ବୁଝିଛନ୍ତି, ସବୁ ଜିନିଷକୁ ହୃଦୟଙ୍ଗମ କରିଛନ୍ତି, ତାପରେ ଏଭଳି ଅର୍ଡ଼ର ଦେଇଛନ୍ତି। ଏବେ ରହିଲା କୋର୍ଟଙ୍କ ଅର୍ଡ଼ରକୁ ଯଦି ଚ୍ୟାଲେଞ୍ଜ କରିବ କିଏ, ସେଥିରେ ବା ଆଉ କାହାର କ'ଣ କହିବାର ଅଛି? ହେଲେ କୋର୍ଟ ସବୁ ଜିନିଷ ଦେଖି, ସବୁ ଜିନିଷ ବୁଝି ଅନୁଭବ ମହାନ୍ତିଙ୍କ ପ୍ରେୟାରକୁ ଦେଖିଛନ୍ତି, ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଖରାପ ରହିଛି, ତାଙ୍କୁ ରୀତିମତ ଚିକିତ୍ସା ପାଇଁ ନିଆଯାଉଛି କି ନାହିଁ, ଭଡ଼ା ଘରେ ରହିବା, ଅସୁବିଧାରେ ରହିବା ତାଙ୍କ ପାଇଁ କେତେ ଦୂର ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଆହୁରି ବିଗିଡ଼ି ଦେଇପାରେ, ଏ ସବୁ ବିଷୟ ଦେଖିଲା ପରେ ଏଭଳି ଏକ ରାୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଯଦି ସେ ଘର ଛାଡ଼ୁଛନ୍ତି, ପୁଣି ପତ୍ନୀଙ୍କ ଦାୟିତ୍ୱ ମଧ୍ୟ ନେବାକୁ ପଡ଼ିବ ଅନୁଭବ ମହାନ୍ତିଙ୍କୁ। ସେ ସୁରକ୍ଷିତ ଭାବେ ରହିବେ, କେଉଁ ଜାଗାରେ ରହିବେ, ସୁସ୍ଥ ପରିବେଶରେ ରହିବେ, ଏସବୁକୁ ମଧ୍ୟ ଦେଖିବାକୁ ପଡ଼ିବ। ହେଲେ ଯଦି ଅନୁଭବ ମହାନ୍ତିଙ୍କ ପରିବାର ପୁଣି ଥରେ ପୈତୃକ ଘରକୁ ଫେରୁଛନ୍ତି, ନିହାତି ଭାବେ ସେମାନେ ମଧ୍ୟ ଖୁସି ହେବେ କି ନିଜ ଘର ଛାଡ଼ି ସେମାନେ ଭଡ଼ା ଘରେ ରହୁଥିଲେ, ସେମାନେ ପୁଣି ନିଜ ଘରକୁ ଫେରୁଛନ୍ତି। ଏବଂ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ଯିଏକି ତାଙ୍କର ବହୁ
ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।